Good evening. ଆଜି ସନ୍ଧ୍ୟାରେ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଖବର। ତେବେ ଭିଡ଼ିଓକୁ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ବଜାଇ ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ପୂର୍ବରୁ ଦଶମ ଶ୍ରେଣୀରେ ପ୍ରାକ୍ଟିସ୍ ଟେଷ୍ଟ ଦେଇନଥିବା ପିଲାଙ୍କୁ ଘରେ ପରୀକ୍ଷା କରାଇ ପରୀକ୍ଷା ଖାତାକୁ ବିଦ୍ୟାଳୟରେ ଦାଖଲ କରିଦେଲେ। ଏବେ ପିଲାଙ୍କ ସ୍କୁଲ ମାର୍କ ରେଜିଷ୍ଟର ବଦଳାଇ ଦେଲେ। ତେଣୁ ବୋର୍ଡ଼ ମାଗିଥିବା ସମସ୍ତ ଡକୁମେଣ୍ଟ ଠିକ୍ଠାକ୍ କରି ମେଣ୍ଟର ସ୍କୁଲରେ ଦାଖଲ କଲେ। ତେବେ ମାଟ୍ରିକ ପରୀକ୍ଷାରେ ନିଜ ନିଜ ପିଲାଙ୍କ ନମ୍ବର ବଢ଼ାଇବା ପାଇଁ ଅନେକ ବିଦ୍ୟାଳୟର କର୍ତ୍ତୃପକ୍ଷ ଏପରି କାରସାଦି କରିଛନ୍ତି। ତେବେ ମେଣ୍ଟର ସ୍କୁଲ ପକ୍ଷରୁ ବିଦ୍ୟାଳୟ ମାର୍କ ରେଜିଷ୍ଟର ଓ ବୋର୍ଡ଼ ପ୍ରଦତ୍ତ ଟାବୁଲେସନ ରେଜିଷ୍ଟର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଦାଖଲ ହେବା ପରେ ଏପରି କାରସାଦି ଧରାପଡ଼ିଥିବା ଜଣାପଡ଼ିଛି। ତେବେ ଯେଉଁ ସ୍କୁଲମାନ ଅସଲି ମାର୍କ ରେଜିଷ୍ଟର ଓ ଟାବୁଲେସନ ରେଜିଷ୍ଟର କମ୍ପ୍ୟୁଟର କପି ଦାଖଲ କରିଛନ୍ତି, ସେମାନଙ୍କ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ କେବେ ହେଲେ କାରସାଦି କରିଥିବା ସ୍କୁଲ ପିଲାଙ୍କ ପରୀକ୍ଷା ଫଳର ସମକକ୍ଷ ହୋଇପାରିବ ନାହିଁ। ଏଥିପାଇଁ ସମ୍ପୃକ୍ତ ସ୍କୁଲ କର୍ତ୍ତୃପକ୍ଷ ଓ ସେମାନଙ୍କ ଛାତ୍ରଛାତ୍ରୀ ଏବେ ଦ୍ୱନ୍ଦ୍ୱରେ ଅଛନ୍ତି। ଅନ୍ୟପକ୍ଷରେ କରୋନା ଆଳରେ ବୋର୍ଡ଼ କର୍ତ୍ତୃପକ୍ଷ ନିୟମ ତିଆରି କରି ଚୁପଚାପ ରହିଥିବା ଅଭିଯୋଗ ହୋଇଛି। ଆସନ୍ତା 24 ତାରିଖରୁ ମାର୍କ ଅପଲୋଡ଼ ଆରମ୍ଭ ପୂର୍ବରୁ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାକୁ ବିଭିନ୍ନ ମହଲରେ ଦାବି ହେଉଛି। ତ କରୋନା ପାଇଁ ପରୀକ୍ଷା ବାତିଲ ହେବା ପରେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ମାଟ୍ରିକ ମୂଲ୍ୟାୟନ ନୂଆ ଶୈଳୀ ବିଷୟରେ ସୂଚନା ଦେଲେ। ସରକାରଙ୍କର ପରୀକ୍ଷା ବାତିଲ ଘୋଷଣା ଓ ମୂଲ୍ୟାୟନର ନୂତନ ଶୈଳୀ ମଧ୍ୟରେ ଯେଉଁ ଦୀର୍ଘ ବ୍ୟବଧାନ ରହିଲା, ତାହା ମଧ୍ୟରେ ଅନେକ ସ୍କୁଲ ଦଶମରେ ପ୍ରାକ୍ଟିସ୍ ପରୀକ୍ଷା ଦେଇନଥିବା ଛାତ୍ରଛାତ୍ରୀଙ୍କୁ ଘରେ ପରୀକ୍ଷା କରାଇ ଖାତାକୁ ସ୍କୁଲରେ ଦାଖଲ କଲେ। ନବମ ଶ୍ରେଣୀର ଦୁଇଟି ଷାଣ୍ମାସିକ ବାର୍ଷିକ, ଦଶମର ତିନୋଟି ଦ୍ୱିତୀୟ, ତୃତୀୟ, ଚତୁର୍ଥ ପ୍ରାକ୍ଟିସ୍ ଟେଷ୍ଟ ନମ୍ବର ବିଚାରକୁ ନିଆଯିବାକୁ ବୋର୍ଡ଼ ପକ୍ଷରୁ ସୂଚନା ଦିଆଗଲା। ତେଣୁ ମୂଲ୍ୟାୟନ ପଦ୍ଧତିରେ ନବମ ଶ୍ରେଣୀ ନମ୍ବରକୁ 40% ଓ ଦଶମ ଶ୍ରେଣୀ ନମ୍ବରକୁ 60% ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ରହିଲା। ତ ବିଦ୍ୟାଳୟ ପକ୍ଷରୁ ପାଞ୍ଚଟି ଯାକ ପରୀକ୍ଷାର ଛାତ୍ରଛାତ୍ରୀଙ୍କ ସ୍କୁଲ ମାର୍କ ରେଜିଷ୍ଟର ଓ ବୋର୍ଡ଼ କରିଥିବା ଟାବୁଲେସନ ରେଜିଷ୍ଟରର ଦୁଇଟି ସେଟ୍ ମେଣ୍ଟର ସ୍କୁଲରେ ଦାଖଲ କରିବାକୁ କୁହାଯାଇଥିଲା। ଏହାଫଳରେ ବହୁ ସ୍କୁଲ କର୍ତ୍ତୃପକ୍ଷ ପିଲାଙ୍କର ସ୍କୁଲ ମାର୍କ ରେଜିଷ୍ଟରକୁ ପରିବର୍ତ୍ତନ କରି ଏଥିରେ ଅଧିକ ନମ୍ବର ଚଢ଼ାଇ 2-3 ଦିନ ତଳେ ମେଣ୍ଟର ସ୍କୁଲରେ ଦାଖଲ କରିଥିଲେ। ତେବେ ମେଣ୍ଟର ସ୍କୁଲ ପକ୍ଷରୁ ମାର୍କ ଯାଞ୍ଚ କରାଯାଇ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ଗତକାଲି ଦାଖଲ ହୋଇଥିଲା। ଆଜିଠାରୁ DO କାର୍ଯ୍ୟାଳୟରେ ଦାଖଲ ହୋଇଥିବା school mark register, tabulation register ଓ ଦୁଇଟି ସେଟ୍ ଯାଞ୍ଚ ସମୟରେ ଅନେକ ବିଦ୍ୟାଳୟ ପକ୍ଷରୁ ଏଭଳି ଗୁରୁତ୍ୱ ଅନିୟମିତତା ହୋଇଥିବା ଜଣାପଡ଼ିଥିଲା।